ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲାର ବିକାଶ ସମ୍ପର୍କରେ ଆଲୋଚନା କରାଯିବ।
ଆପଣ ଦେଖୁଛନ୍ତି ଆହ୍ୱାନ 76। ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ୧୬ଶ ଗଞ୍ଜାମ ଜିଲ୍ଲା ସମିଳନୀ ନୀଳାଦ୍ରିପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ସମିଳନୀ 23ରୁ 24 ତାରିଖ ପର୍ଯ୍ୟନ୍ତ 2 ଦିନ ବ୍ୟାପୀ ହେବ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ନେତା ଓ କର୍ମୀ ଗଞ୍ଜାମ ସହରର ଜୟଶ୍ରୀ ଛକ ନିକଟରେ ଏକତ୍ରିତ ହୋଇ ଏକ ବିରାଟ ପଟୁଆରରେ ଜୟଶ୍ରୀ ଛକଠାରୁ ବାହାରିଥିଲା ଏବଂ ସରକାରଙ୍କର ବିଭିନ୍ନ ଯୋଜନାର ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥାକୁ ବିରୋଧୀ କରିବା ସହିତ ଜାତିଗତ ଜନଗଣନା, ପ୍ରବାସୀ ଶ୍ରମିକଙ୍କ ଜୀବିକାର ବ୍ୟବସ୍ଥା, ମହିଳାମାନଙ୍କର ସୁରକ୍ଷା, ଧାନ କୁଇଣ୍ଟାଲ ପିଛା 3100 ଟଙ୍କା, ଦରଦାମ ବୃଦ୍ଧିର ନିୟନ୍ତ୍ରଣ, ବେକାରୀକୁ ନିଯୁକ୍ତି, 300 ୟୁନିଟ୍ ମାଗଣା ବିଜୁଳି ଓ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଯୋଗାଇ ଦେବା ଦାବିରେ ଗଞ୍ଜାମ ସହରର ବଡ଼ ବଜାର ନିକଟରେ ଖୋଲା ଅଧିବେଶନ କରାଯାଇଥିଲା।
ଜନସାଧାରଣ ପ୍ରତିଦିନ ଯେଉଁ ସମସ୍ୟାକୁ ସମ୍ମୁଖୀନ ହେଉଛନ୍ତି, ଦରବୃଦ୍ଧି, ବେକାରୀ, ବିଭିନ୍ନ ସମସ୍ୟା, ତା ସହିତ ଧାନ କୁଇଣ୍ଟାଲର ମୂଲ୍ୟ 31 ଟଙ୍କା ଦେବା, ସୁଭଦ୍ରା ଯୋଜନାରେ ସମସ୍ତ ମହିଳାଙ୍କୁ ସମ୍ପୃକ୍ତ କରିବା, ଅସହାୟ ଭତ୍ତା 3100 ଟଙ୍କା କରିବା ଏବଂ ଗାଁକୁ ପିଇବା ପାଣି, ରାସ୍ତା, ମୂଲିଆ ମୂଲ 600 ଟଙ୍କା, ରେଗାରେ ସମସ୍ତ ଗ୍ରାମାଞ୍ଚଳରେ ଲୋକଙ୍କୁ 200 ଦିନ କାମ ଦେବା, ଏ ସମସ୍ତ ସମସ୍ୟା ନେଇକରି ଆମେ ଆଲୋଚନା କରିବୁ। ଗଞ୍ଜାମ ଜିଲ୍ଲାର ଯେଉଁ ମୁଖ୍ୟ ସମସ୍ୟା ରହିଛି, ପ୍ରତିବର୍ଷ ଚାଷୀଙ୍କର ଯେଉଁ ମରୁଡ଼ି ବନ୍ୟାରେ କ୍ଷତିଗ୍ରସ୍ତ ହେଉଛନ୍ତି, ତାକୁ କିଭଳି ମୁକାବିଲା କରାଯାଇପାରିବ। ଜିଲ୍ଲାର 7.5 ଲକ୍ଷ ଲୋକ ଦାଦନ ଶ୍ରମିକ ହୋଇକରି ରାଜ୍ୟ ବାହାରେ ଯାଇକରି ଖଟୁଛନ୍ତି, ଜୀବନ ଦେଉଛନ୍ତି, ଜୀବନ ହରାଉଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ଏବଂ କେନ୍ଦ୍ର ରାଜ୍ୟର ବିଜେପି ସରକାର ଲୋକଙ୍କ ଉପରେ ପ୍ରତିଦିନ ଦରବୃଦ୍ଧି କରିକିରି ଟିକସ ନେଉଛି, ବିଭିନ୍ନ ଟିକସ ବସାଉଛି, ବେରୋଜଗାରୀ ସୃଷ୍ଟି କରୁଛି, ଏ ଯେଉଁ ନୀତି ନେଉଛି ଏବଂ ଲୋକଙ୍କୁ ଧର୍ମ, ଜାତି, ବର୍ଣ୍ଣ ନାଁରେ ଭାଗ ଭାଗ କରିକିରି ଲୋକଙ୍କର ଏକତା ନଷ୍ଟ କରୁଛି ଏବଂ ଦେଶକୁ ବଡ଼ ବଡ଼ କମ୍ପାନୀ ହାତରେ ବିକ୍ରି କରିଦେବା ପାଇଁ ଯୋଜନା କରୁଛି, ତା ବିରୁଦ୍ଧରେ ଆମେ ଆଲୋଚନା କରିବୁ ଏବଂ ଜିଲ୍ଲାବାସୀଙ୍କୁ ଏକତ୍ରିତ କରିକିରି ଜିଲ୍ଲାର ବିକାଶ, ଲୋକଙ୍କର ଏକତା, ଲୋକଙ୍କର ବିକାଶ ପାଇଁ ଲଢ଼େଇର ଯୋଜନା ତିଆରି କରିବୁ।
ରାଜ୍ୟ ଓ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନବିରୋଧୀ କାର୍ଯ୍ୟକୁ ନିନ୍ଦା କରିବା ସହିତ ଆଗାମୀ ଦିନରେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିକୁ ଆହୁରି ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ସମେତ ଗଞ୍ଜାମ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, କୈଳାସ ଷଡ଼ଙ୍ଗୀ, ପି ହରିକୃଷ୍ଣ ରେଡ୍ଡି, ଦିଲୀପ ଛୋଟରାୟ ସମେତ ଜିଲ୍ଲାର ଅନେକ ବରିଷ୍ଠ ନେତୃତ୍ୱ ଯୋଗ ଦେଇଥିଲେ।